ନମସ୍କାର ବନ୍ଧୁଗଣ, ଆପଣଙ୍କୁ ରାନୀ କ୍ରିଏସନକୁ ସ୍ୱାଗତ ଜଣାଉଛି। ଚରିତ୍ରହୀନ ପୁରୁଷ ସେଇମାନେ ଯିଏ ସ୍ତ୍ରୀକୁ କହେ ତୁ ମୋ ମା, ତୁ ମୋ ଦେବୀ ଆଉ ତୁ ମୋ ଭଉଣୀ, କିନ୍ତୁ ମନରେ ଭାବନ୍ତି କ'ଣ ଯେ ନାରୀମାନେ ହେଉଛନ୍ତି ଆମ ପାଦର ଧୂଳି। ନାରୀକୁ ଅପମାନ କରନ୍ତି ଆଉ ନାରୀକୁ ନିଜ ଦାସୀ କରି ସଜେଇବାକୁ ସର୍ବଦା ଚେଷ୍ଟା କରନ୍ତି। ଯେଉଁଠି ନାରୀର ପୂଜା ହୁଏ ସେଇଠି ଈଶ୍ୱର ସର୍ବଦା ବାସ କରନ୍ତି। ଯିଏ ନାରୀର ଅପମାନ କରେ ଈଶ୍ୱର ଓ ଭାଗ୍ୟ ସବୁବେଳେ ତା'ଠାରୁ ଦୂରେଇ ଯାଆନ୍ତି। ଯେମିତି ନାରୀ ଜନ୍ମ ଦେବାର ଶକ୍ତି ରଖିଥାଏ, ସେପରି ମୃତ୍ୟୁ ସାଜିକି ମଣିଷର ବିନାଶ ମଧ୍ୟ କରିପାରେ। ଯେଉଁଠି ନାରୀର ଅପମାନ ହୁଏ ସେଇଠି ମହାନ ଭାରତ ବି ମହାଭାରତ ପାଲଟିଯାଏ। ନାରୀର ଅପମାନ ମାନେ ମରଣକୁ ନିମନ୍ତ୍ରଣ। ତେଣୁ ନାରୀଙ୍କୁ ଅପମାନ କରନ୍ତୁନି, ସର୍ବଦା ସମ୍ମାନ ଦିଅନ୍ତୁ। ସମ୍ପର୍କର ମୂଳଦୁଆ ହେଉଛି ବିଶ୍ୱାସ। ଏମିତି ମଣିଷକୁ ବିଶ୍ୱାସ କର ଯିଏ ଏଇ ତିନୋଟି କଥା ଜାଣିଥାଏ। ପ୍ରଥମେ, ଯିଏ ତୁମର ହସ ହସ ଚେହେରା ପଛର ଦୁଃଖ ବୁଝିପାରୁଥାଏ। ଦ୍ୱିତୀୟ, ଯିଏ ତୁମର ରାଗ ପଛରେ ଥିବା ଅଜସ୍ର ପ୍ରେମର ଆଭାସ ପାଇପାରୁଥାଏ। ତୃତୀୟ, ଯିଏ ତୁମର ଶାନ୍ତ ମନରେ ଚାଲୁଥିବା ପ୍ରତ୍ୟେକ କଥାକୁ ଅନୁଭବ କରିପାରୁଥାଏ। ତିନୋଟି ମଣିଷକୁ ବିଶ୍ୱାସ କର ଓ ନିଜ ଜୀବନରେ ଆଗକୁ ବଢ଼। ଯେଉଁ ସମ୍ପର୍କରେ ରାଗରୁଷା ନାହିଁ, ମାନ ଅଭିମାନ ନାହିଁ, ସେ ସମ୍ପର୍କ ଚିରଦିନ ପାଇଁ ରହିନଥାଏ। ମଧୁର ସମ୍ପର୍କ ପାଇଁ ବୁଦ୍ଧିମାନ ମଣିଷ ନୁହେଁ, ହୃଦୟମାନ ମଣିଷର ଆବଶ୍ୟକତା ଅଛି। ହୃଦୟରୁ ଭଲ ପାଆନ୍ତୁ ଏବଂ ଛୋଟମୋଟ ରାଗରୁଷାକୁ ଉପଭୋଗ କରନ୍ତୁ, କାରଣ ଏହା ହିଁ ପ୍ରକୃତ ଭଲ ପାଇବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।